ପିଏମ ଶ୍ରୀ ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଶ୍ୱ ଯୋଗା ଦିବସ ପାଳିତ। ଆଜି ହେଉଛି ବିଶ୍ୱ ଯୋଗା ଦିବସ। ପ୍ରାୟ 6000 ବର୍ଷ ପୂର୍ବେ ଏହାର ଉତ୍ପତ୍ତି ଭାରତରେ ହୋଇଥିବା ଅନୁମାନ କରାଯାଏ। ଆନ୍ତର୍ଜାତୀୟ ସ୍ତରରେ ଏହାକୁ ପାଳନ କରିବା ପାଇଁ ମିଳିତ ଜାତିସଂଘ ଅଧିବେଶନ ଦ୍ୱାରା ଡିସେମ୍ବର 11, 2014ରେ ସଂକଳ୍ପ ହୋଇଥିଲା। ଯୋଗ ମୂଲ୍ୟବୋଧକୁ ସମ୍ମାନ ଦେବା ସହ ବିଶ୍ୱର କୋଣ ଅନୁକୋଣରେ ଯୋଗକୁ ପହଞ୍ଚାଇବା ପାଇଁ ଭାରତ ପ୍ରସ୍ତାବ ଦେଇଥିଲା। ଆଉ ସେବେଠାରୁ ସାରା ବିଶ୍ୱରେ ଏହି ଦିନକୁ ବିଶ୍ୱ ଯୋଗ ଦିବସ ଭାବେ ପାଳନ କରିଥାନ୍ତି। ଏ ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ସ୍ଥିତ ସର୍ବପୁରାତନ ପିଏମ ଶ୍ରୀ ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଶ୍ୱ ଯୋଗା ଦିବସ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବୀର ବିକ୍ରମ ସିଂ ଦେଓ ଛାତ୍ରଛାତ୍ରୀମାନଙ୍କୁ ଯୋଗ ଏକ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଅଭ୍ୟାସ ସହ ଯୋଗ ଏକ ବ୍ୟାୟାମ ନୁହେଁ, ଏହା ଏକ ଜୀବନଶୈଳୀ ବୋଲି କହିଥିଲେ। ଯୋଗ ହେଉଛି ଶରୀର ଆତ୍ମାର ଏକତା। ଯୋଗ ଆମକୁ ନିଜ ଉପରେ ବିଶ୍ୱାସ କରିବାକୁ ଶିଖାଏ। ଯୋଗ ଆମକୁ ମନରେ ଶାନ୍ତି, ସୁସ୍ଥତା ଓ ସୁଖ ଆଣେ। ତେଣୁକରି ପରିବାରମାନଙ୍କରେ, ବିଭିନ୍ନ ଅନୁଷ୍ଠାନରେ ଯୋଗର ପ୍ରଚାର ପ୍ରସାର ବହୁଳ ମାତ୍ରାରେ କରାଯାଉଛି। ଏହି ଅବସରରେ ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ ତଥା ଉପସ୍ଥିତ ଥିବା ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଏହି ଦିବସରେ ସମସ୍ତ ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ, ଏସ୍ଏମ୍ସି ସଦସ୍ୟ, ଅଭିଭାବକମାନେ ଯୋଗ ଦେଇଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।